ସେଟା ତ ଆମେ ସରକାର ସ୍ତରରେ SIR କାମ ଚାଲିଛି। ଭୋଟର ତାଲିକାରେ ଯେଉଁମାନେ ପ୍ରକୃତରେ ଭାରତୀୟ ନୁହନ୍ତି, ତାଙ୍କର ଭୋଟର ତାଲିକାରୁ ନାଁ କଟିବାର ପ୍ରକ୍ରିୟା ଚାଲିଛି। ସେ ଭିତରେ ଅନୁପ୍ରବେଶକାରୀ ସମସ୍ୟାଟା ସବୁଥିରୁ ବଡ଼ ରାଜ୍ୟ ହେଉଛି ପଶ୍ଚିମବଙ୍ଗଳା, ଯେଉଁଠି ସମସ୍ୟା ଥିଲା। ଏବେ ସେଠି ମଧ୍ୟ ସେଟା ସମାଧାନ ହେବାର ପ୍ରକ୍ରିୟା ଆରମ୍ଭ ହେଲାଣି। ଓଡ଼ିଶାରେ ମଧ୍ୟ ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି, ମଝିରେ ଓଡ଼ିଶା ପୋଲିସ ମଧ୍ୟ ପ୍ରାୟ 300 ଲୋକଙ୍କୁ ଅଟକ ରଖିଥିଲେ, ଯେଉଁମାନଙ୍କୁ ପାଖରେ କୌଣସି କାଗଜପତ୍ର ଭାରତବର୍ଷର ନାଗରିକ ଭାବରେ ନଥିଲା। ତେଣୁ ସେମାନଙ୍କୁ ନେଇକରି ତାଡ଼ିପାର ମଧ୍ୟ କରାହେଇଥିଲା। ଏବେ ଗୃହମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ସ୍ୱାଭାବିକ ଭାବରେ ସାରା ଦେଶ ଚଳଚଞ୍ଚଳ ହେବ ଅନୁପ୍ରବେଶକାରୀମାନଙ୍କୁ ଠାବ କରିବା ପାଇଁ ଏବଂ ତାଙ୍କୁ ଓଡ଼ିଶା ଦେଶରୁ ସ୍ଥାନାନ୍ତରିତ କରିବା ପାଇଁ।